ହେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ହେଇଗଲାଣି କେତେ ଗୁଡ଼ିଏ ଦିନ ଭିଡ଼ିଓ ଦେଇପାରିନି, ଆଉ ମାନେ ଭିଡ଼ିଓ କରିଦେଇଛି କିନ୍ତୁ ଏଡ଼ିଟିଂ କରିନି। ଆଉ କ'ଣ କରିବା, କାମ ବ୍ୟସ୍ତରେ। ଆଉ ଆଜି ଦେବି ବୋଲି ଭାବୁଛି, ଆଉ ଆଜି ଦେବାକୁ ଯାଉଛି। ଆଉ ଦେଖନ୍ତୁ ମୋ ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଏମିତି ଟିକେ ଟିକେ ଟାଇମ୍ କାଢ଼ିକି ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଭଲ ଲାଗୁଛି ନା ନାହିଁ। ଆସନ୍ତୁ ଦେଖିବା ଭିଡ଼ିଓ ମୋର।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅକୁ ଗୋଟେ ଜିନିଷ କହିଲାଠୁ ଗୋଟେ ଜିନିଷ ନେଇକି ଆସିଛି। କେନ୍ତିଆ ଜରିରେ ପୁଣି ଆଣିକି ଆସିଛି। ଗ୍ରୋସରୀ ସବୁ ପଠେଇଥିଲି ତାକୁ। ଚାରିଟା କି ପାଞ୍ଚଟା ଜିନିଷ କହିଛି, ସେ ଏତିକିରେ ବି ଗୋଟେ ଭୁଲିକି ଆଇଛି। ପୁଣି ଗୋଟେ ବଡ଼ କହିଥିଲି, ଛୋଟ ଜିନିଷଟା ନେଇକି ଆସିଛି। ଦେଖନ୍ତୁ, ଗୋଟେ ଅଟା, ଗୋଟେ ତେଲ, ଗୋଟେ ସୋରିଷ ତେଲ ବଡ଼ଟା କହିଥିଲି, ଛୋଟଟେ ଆଣିଛି। ଆଉ ଚିଲି ସସ୍ ଆଣିଛି, ଆଉ ଗୋଟେ କ'ଣ ଲଙ୍କା, କଞ୍ଚା ଲଙ୍କା କହିଥିଲି, ସେତିକି ଜିନିଷ ନେଇକି ଆସିଛି। କହୁଛି ମନେ ପଡ଼ିଲାନି। ନବମ ପାଠ ପଢ଼ୁଛି। ଆଉ ଏଇଟା ମୋ ଝିଅ କରିଦେଇଛି। ମୁଁ ଟିକେ ଫଲ୍ ସିଲେଇ କରୁଥିଲି, କହୁଛି ମୋ ମାମା କେମିତି ଫଲ୍ ସିଲେଇ କରିଛି ଦେଖନ୍ତୁ କହିକି ସେ ନିଜେ ନିଜେ ଟିକେ କରିଦେଇଛି। ଏଇଟା କରନା କହୁଛି। ଆଉ ଦେଖନ୍ତୁ, ଏଇଆ ସନ୍ତୁଳା, ସରି, ଏଇଟା ଆମର ଚିପ୍ସ ହେବ। ଆଉ ଏଇଭଳିଆ ବାଇଗଣ, କ'ଣ ବାଇଗଣ, ପୋଟଳ ଆଉ ଆଳୁ, ଏଭଳିଆ ଆମର ଚିପ୍ସ। ମାନେ ଆଜି ଖାଇବାରେ କ'ଣ ହେଇଥିଲା। ଆଉ ଦେଖନ୍ତୁ, ଖାଲି ଗୋଟେ ପ୍ରକାର ଶାଗ ଥିଲା ତ, ମାନେ ଗୋଟେ ବିଡ଼ା ଅଳ୍ପ ଥିଲା, ତାକୁ ଶାଗ ଖରଡ଼ା ହେବ କେମିତି। ମୁଗ ଡାଲି କରିଥିଲେ ତ ତା ଦେହରେ କହିଲେ ଶାଗ ଖରଡ଼ା କର, ଶାଗ ତାଙ୍କର ପ୍ରିୟ। ଆଉ ଦେଖନ୍ତୁ, ଏଇଭଳିଆ ମୁଁ ସେଇଥିରେ ସବୁ ଯେଉଁ ଡାଲିରେ ସବୁ ପକାଇ ଦେଇଥିଲି ପରିବା, ସେଥିରୁ ଟିକେ ବାହାର କରିକି, ମାନେ ଗୋଟେ ଆଇଟମ୍ରେ ଦୁଇଟା, ସରି, ଗୋଟେ ଜିନିଷରେ ଦୁଇଟା ଆଇଟମ୍ ହେଇଗଲା। ଡାଲି ହେଇଛି, ଡାଲି ଟିକେ ପକାଇ ଦେଇକି ଶାଗ କରିଦେଲି। ଆଉ ଏଇଟା ଯେଉଁ ଚିପ୍ସ ପାଇଁ କାଟିଥିଲି, ତାକୁ ଗରମ ଗରମ ଖାଇବା ପାଇଁ ଏବେ ଛାଣିଲି। ଆଉ ଦେଖନ୍ତୁ, ଏଇଭଳିଆ ମାନେ ଖାଇବା ଥିଲା। ଆଉ ଖାଲି କେବଳ ଆଜି ଖାଇବା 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 ଛଡ଼ା ଆଉ କିଛି ଦେଖା ହେଇନି। ଆଉ ଦେଖନ୍ତୁ, ଏଇଭଳିଆ ତ ବନେଇଛି। ଆଉ କିଛି ନଥିବ ଘରେ, ଦେଖନ୍ତୁ କେମିତି ବନେଇବେ ଉପରବେଳା। ଏଇଟା 4ଟା ବେଳର ଟିଫିନ୍। କ'ଣ ଭୋକ ଲାଗିଲା, କ'ଣ ବନେଇବି କ'ଣ ବନେଇବି, ଏମିତି ଟିକେ ଟିଫିନ୍ ବନେଇଥିଲି। ଆଉ ଉପମା କରିଥିଲି, ସୁଜିଟାକୁ ଭାଜିକି ଥୋଇ ଦେଇଛି। ଆଉ ଦେଖନ୍ତୁ, କିଛି ବି ନଥିଲା ପରିବା, କିଛି ବି ପରିବା ଦେଲେ ବି ପିଲାମାନେ ଆମର ଖାଉନାହାନ୍ତି। ତ ଏଇଭଳିଆ ଖାଲି ଟମାଟୋ, ପିଆଜ, ଭୃଷଙ୍ଗ ପତ୍ର ଏଇଭଳିଆ କରିକି ଦେଖନ୍ତୁ ଭାଜିକି ୟା ଥୋଇଛି। ସବୁ ସିଝିକି, ଟମାଟୋ ଫମାଟୋ ସବୁ ପୁରା ସିଝିକି ନସିଗଲେ ତାକୁ ପାଣି ଦେଇଦେବା। ଆମର ପାଣି ପୁରା ଭଲସେ ଫୁଟିଗଲେ ତାକୁ ଏଇଭଳିଆ ଘାଣ୍ଟି ଦେଇଥିଲି, କାହିଁକିନା ପରିବାରାକ ପକେଇଲେ ପିଲାମାନେ ବାହାର କରିକି ଫୋପାଡ଼ି ଦେଉଛନ୍ତି। ଆଉ ପରିବା ତ ଯେଉଁ ଶସ୍ତା ହେଇଛି ସବୁ ପନିପରିବା, ଆଉ ଯେଉଁ ସିଝେଇକି ତେଲ ଲୁଣ ଖର୍ଚ୍ଚ କରିକି ପୁଣି ଫୋପାଡ଼ିବେ। ଉପମାକୁ ଚାହା, 4ଟା ବେଳର ଟିଫିନ୍ ଆମର ହେଇଥିଲା। ଆଉ ରାତି ଏଇଟା 2-3 ଦିନର, 2 ଦିନର ବୋଧେ ଦେଇଦେଇଛି। ଆଉ ଦେଖନ୍ତୁ, ଇଏ ରାତି ଖାଇବା, ଶନିବାରର ରାତି ଖାଇବା। ଇଏ ସନ୍ତୁଳା ହେଇଥିଲା, ସନ୍ତୁଳାକୁ ରୁଟି। ଦେଖନ୍ତୁ, ମୋ ଝିଅ କେତେ ହେଲ୍ପ କରୁଛି ମୋର। କେହି ନାହାନ୍ତି, କେହି ନାହାନ୍ତି କହୁଥିଲି, ଦେଖନ୍ତୁ ମୋ ଝିଅ ମାଜିଛି, କିଭଳିଆ ମାଜିଛି ସେ ଦେଖନ୍ତୁ। ଆଉ ଏଇଟା ମୋର ଆସିଥିଲା। ଭଲ ମାନେ କ'ଣ ଭଲ ଲାଗେ, କମ୍ ପଇସାରେ ଭଲ ଜିନିଷ ଆସେ, ମାନେ କ୍ୱାଲିଟି ବି ଭଲ। ତା ମାନେ ଆମ ପଇସା ଦେଖିକି କ୍ୱାଲିଟି ଭଲ ଲାଗେ। ତେଣୁକରି ମୁଁ ଟିକେ ମେସୋକୁ ବେଶିକି ପସନ୍ଦ କରେ। ଆଉ ଅଧିକାଂଶ ମେସୋରୁ ହିଁ ମୁଁ ମଗାଏ ଯେଉଁ ଯେଉଁ ଜିନିଷ ଭଲ ଲାଗେ। ଆଉ ଦେଖନ୍ତୁ, ଏବେ ତ ଅଫର୍ ଚାଲିଛି, ଆପଣମାନେ ବି ମଗାନ୍ତୁ, ଭଲ ଜିନିଷ ତାର କିଛି ଖରାପ ନାହିଁ। ଖରାପ ହେଲେ ବି ରିଟର୍ଣ୍ଣ ନେବ, ଆମର ପଇସା ବି କଟିବନି, କିଛି ନାହିଁ। ଆଉ ଗୋଟେ ଫ୍ଲିପକାର୍ଟରୁ ବି ସେମିତି ମଗେଇଥିଲି, ସେଇ ଡୋ ସ୍କିନ୍ ହିଁ ମଗେଇଥିଲି, ଆଉ ସେଇଟା କିନ୍ତୁ ଭଲ ଲାଗିଲାନି। ଏଇଟା ଚପଲ ବି ମଗେଇଥିଲି ଗୋଟେ ମୋ ପାଇଁ ଘରେ ପିନ୍ଧିବା ପାଇଁ, ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ମେସୋର ଜିନିଷ ବି ଭଲ ପଡ଼େ। ଆପଣମାନଙ୍କର କେମିତି କ'ଣ ପଡ଼ୁଛି? କିଏ କିଏ ଅନଲାଇନ୍ ମାନେ ସପିଂ ବେଶିକି କରୁଛନ୍ତି? ଆଜିକାଲି ତ ଅନଲାଇନ୍ ସପିଂ ବେଶୀ। ଦେଖନ୍ତୁ, ଯେଉଁ ଫ୍ଲିପକାର୍ଟରୁ ମଗେଇଥିଲି, ବଡ଼ ମଗେଇଥିଲି, ଛୋଟ ଆସିଛି, ଚଳିବ, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ଗୋଟେ ଏଇଟା ତ ଆପଣଙ୍କୁ ଦେଖେଇଦେଲି ପୂର୍ବରୁ। ଏତେ ସାରା ଡୋର୍ ସ୍କ୍ରିନ୍ ଖାଲି ମଗା ହେଇଛି ନୂଆ। ଦେଖନ୍ତୁ, ମୋ ଝିଅ କହିଲା ମୁଁ ଟିଫିନ୍ ନେବି ଝାଲମଟର କହିଲା, କିଣିକି ଦେ, ମୁଁ ନିଜେ ଘରେ ବନେଇ ଦେଇଛି। ଆସନ୍ତୁ ଖାଇବା। ଦେଖନ୍ତୁ କେମିତି।